ଜୟ ଜଗନ୍ନାଥ। ଓଁ ଭୂର୍ଭୁବସ୍ୱଃ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆଚ୍ଛା, ଆମର ଇଏ ହେଉଛି ପୂର୍ବକଛ ଗ୍ରାମ, ଯେଉଁଟାକି ଲକ୍ଷ୍ମୀ ନୃସିଂହ ମନ୍ଦିର ନିକଟବର୍ତ୍ତୀ ସ୍ଥାନ ଗୋଟିଏ। ଆଉ ଇଏ ହେଉଛି ଆମର 108 ବର୍ତ୍ତମାନ କୁଣ୍ଡ ତିଆରି ହେଉଛି। ବର୍ତ୍ତମାନ ଗାୟତ୍ରୀ ଯେଉଁଟା ଯଜ୍ଞ ଅନୁଷ୍ଠିତ ହେବ, ସେ ଦର୍ଶକମାନଙ୍କୁ କିଛି ବାର୍ତ୍ତା ରଖନ୍ତୁ ଯେ ଆକ୍ଚୁଆଲି କିପରି ଅନୁଷ୍ଠିତ ହେବ, କେତେ ଲୋକ ଆସୁଛନ୍ତି ଆଉ କେମିତି କ'ଣ ଆର ବ୍ୟବସ୍ଥା ହେଇଛି ପରେ ଆପଣ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ମନୋଜ କୁମାର ପଣ୍ଡା, ଏ ସାଲେପୁର ଗାୟତ୍ରୀ ପରିବାରର ଗୋଟେ ସଦସ୍ୟ। ଏ 108 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ହେବା ପାଇଁ ଆମେ ବିଗତ ନଭେମ୍ବର 15ରୁ ଚେଷ୍ଟା ପ୍ରଚେଷ୍ଟାରେ ଚାଲିଛୁ। ବର୍ତ୍ତମାନ ଆମର ଏଇ ଯଜ୍ଞର ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଏଇ ଭାଇମାନେ ଆମର ଆସିଛନ୍ତି ଦିଗନ୍ତ ନୂଆପଡ଼ାରୁ, ନବରଙ୍ଗପୁର ନୂଆପଡ଼ାରୁ। ତାଙ୍କ ପାଖକୁ ଟିକେ କ୍ୟାମେରା ଲଗାଅ, ସେମାନେ ଦେଖନ୍ତୁ, ସେମାନେ ଆମକୁ ଶ୍ରମଦାନ କରିବା ପାଇଁ ଆସିଛନ୍ତି। ଆଉ ଇଏ ଭାଇ ଆମର ଠିଆ ହେଇଛନ୍ତି, ଆମର ସାନ ଭାଇ ଜଣେ, ବହୁତ ବହୁତ ସାହାଯ୍ୟ କରୁଛନ୍ତି ଏ ଯଜ୍ଞ କାର୍ଯ୍ୟରେ। ଏଇପଟରୁ ଆମର ମୁଁ ଟିକେ ଟିକେ କହିବାକୁ ଚାହୁଁଛି, ଯେଉଁ 108 କୁଣ୍ଡୀୟ ଯଜ୍ଞ ହେଉଛି ଆମର, ଏଇ ଯେଉଁ କୁଣ୍ଡ ପ୍ରସ୍ତୁତି ସରିଯାଇଛି, ଆମର ଡେକୋରେସନ୍ କାର୍ଯ୍ୟ ଅଧା ଅଧି ସରିଲାଣି, ବାଉଁଶ ବଦା ସରିଲାଣି। ଆଉ ଇଏ ଯଜ୍ଞର ଲକ୍ଷ୍ୟ ଆଭିମୁଖ୍ୟ ହେଉଛି ଆମର ଏ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ସୁବାତାବରଣ ସୃଷ୍ଟି କରିବା। ଏଇ କରୋନା ଭଳି ବିଭିନ୍ନ ପ୍ରକାର ରୋଗ ଆସୁଛି, ହଁ, ସେ ରୋଗରୁ ବଞ୍ଚିବା ପାଇଁ ଆମକୁ ନିହାତି ଘୃତଯଜ୍ଞର ଆବଶ୍ୟକ ଅଛି। ଆମର ସାଇନ୍ସ ମତରେ ଘୃତଯଜ୍ଞ ଯେଉଁଠି ହୁଏ, ସେଠି କୀଟ ନାଶ ନ ହୁଅନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଇ ଯଜ୍ଞର ମେନ୍ ଉଦ୍ଦେଶ୍ୟ ହେଉଛି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ଏକାଠି ବସିକିରି ଆହୁତି କରିବା। ଆ ଦ୍ୱାରା ଭାତୃଭାବ ବଢ଼ିବ।
ଆଜ୍ଞା, ବର୍ତ୍ତମାନ ତ ଆମେ ଶୁଣିଲୁ ଆପଣଙ୍କ ଠାରୁ କିଛି, ଆଉ ମୁଁ ଚାହୁଁଛି ବର୍ତ୍ତମାନ ଏଇ ଯଜ୍ଞ କେବେ ଆରମ୍ଭ ହେଉଛି, ଆଉ ତା ସହିତ ଆମର ଲୋକମାନଙ୍କର ସାହାଯ୍ୟ, ଯେଉଁଟାକି କିଛି ସାହାଯ୍ୟ ଦ୍ୱାରା ବି ଆମର ଏଇ ଯେଉଁ ଧର୍ମ କାର୍ଯ୍ୟ କରାଯାଉଛି, ସେଇଟା ବି ଆମେ ଉପକୃତ ହେବା ସମସ୍ତଙ୍କର କିଛି କିଛି ସାହାଯ୍ୟକୁ ନେଇ। ଆପଣଙ୍କୁ କିଛି ସାହାଯ୍ୟ ମିଳିଛି ନା ଆଉ କିଛି ସାହାଯ୍ୟ ମିଳିବାର ଆଶା କରୁଛନ୍ତି? ଆଉ ଏ ଯଜ୍ଞ କରିବା ଦ୍ୱାରା ଏ ଅଞ୍ଚଳରେ କି ପ୍ରକାର ପ୍ରଭାବ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି?
ଆକ୍ଚୁଆଲି ଏ ଯଜ୍ଞ ଆମର 23, 24, 25, 26, 4 ଦିନ ଧରି ହେବ। 23 ତାରିଖ ଦିନ ଆମର 2400ରୁ 2500 ମହିଳାଙ୍କୁ ନେଇକରି ଗୋଟେ କଳସ ଯାତ୍ରାର ବ୍ୟବସ୍ଥା କରାହେଇଛି, ଯେଉଁଠି 140ଟା ଗାଁରୁ ମହିଳାମାନେ ଆସୁଛନ୍ତି। ସେମାନେ ତାଙ୍କର ନିଜ ସ୍ୱଇଚ୍ଛାରେ ଆସି, ନିଜ ଖର୍ଚ୍ଚରେ ଆସି ଏ କଳସ ଯାତ୍ରାରେ ଯୋଗ ଦେବେ। 24 ତାରିଖ ଦିନ ଆମର ଯଜ୍ଞ ଆରମ୍ଭ ହେଉଛି। ସେଠି ସବୁ କୁଣ୍ଡରେ ଆମର ପାଞ୍ଚ ପାଞ୍ଚ ଦମ୍ପତି ବସିବା ପାଇଁ ଯୋଜନା ଚାଲିଛି। ଆଉ 25 ତାରିଖ ଦିନ ବି ସେମିତି ସବୁ କୁଣ୍ଡରେ ପାଞ୍ଚ ପାଞ୍ଚ ଦମ୍ପତି ବସିବା ପାଇଁ ଯୋଜନା ଚାଲିଛି। 25 ତାରିଖ ଦିନ ସନ୍ଧ୍ୟାରେ ଆମର ମହାମହିମ ଆମର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀ ଆମର ଏଇ 25 ତାରିଖରେ ଗୋଟେ ଦୀପଯଜ୍ଞର ଅନୁଷ୍ଠିତ ହେଉଛି। ଦୀପଯଜ୍ଞରେ ସେ ଅତିଥି ଭାବରେ ଆସି ଦୀପ ପ୍ରଜ୍ୱଳନ କରିବେ। ତାପରେ 26 ତାରିଖ ଦିନ ବି ବିଶେଷ ବଦାନ୍ୟ ବ୍ୟକ୍ତି ଆସିବାର ଅଛି, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। 26 ତାରିଖ ଦିନ ଏ ଯଜ୍ଞର ପୂର୍ଣ୍ଣାହୁତି। ତେଣୁକରି ଆଶା କରାହେଉଛି 20ରୁ 25 ହଜାର ଲୋକଙ୍କର ଭୋଜନ ବ୍ୟବସ୍ଥା ବି ଆମେ ଅନ୍ନ ଯଜ୍ଞର ବ୍ୟବସ୍ଥା ରଖିଛୁ। ତେଣୁକରି ଏଠି ସବୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ସବୁ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରୁଛି, ସେମାନେ ଯତ୍କିଞ୍ଚିତ ଶ୍ରମଦାନ, ଧନଦାନ, ତନ ମନ ପୂର୍ବକ ଆସି ଏ ଯଜ୍ଞ କାମରେ ଆମକୁ ସାହାଯ୍ୟ କଲେ ଏ ଯଜ୍ଞ ଆହୁରି ଭବ୍ୟ ହେବ। ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା। ଆଜି ଆମର ଏଇଠି ପୂର୍ବକଛ ଗ୍ରାମ, ଏଠି ଆମର ବହୁତ ବଡ଼ ଗାୟତ୍ରୀ ଯଜ୍ଞର ସମାରୋହ ହେବ।
ଯେଉଁଟା ଯୋଜନା ଭାବରେ ବହୁତ ଆଗରୁ ବିଚାର ଭିତରେ ପ୍ରତ୍ୟେକ ଗ୍ରାମକୁ ନେଇକି କରାଯାଇଛି, ସେ ଉଦ୍ଦେଶ୍ୟରେ ଆମ ଭକ୍ତମାନଙ୍କୁ ଆପଣଙ୍କର ବାର୍ତ୍ତା ରହୁ।
ଧନ୍ୟବାଦ। ଆମର ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ କଟକ ଜିଲ୍ଲା ସାଲେପୁର ବ୍ଲକରେ ଆମେ ଏ 108 କୁଣ୍ଡ ଗାୟତ୍ରୀ ଯଜ୍ଞ ଆୟୋଜିତ ହେଇଛି। ସମସ୍ତ ଗାୟତ୍ରୀ ପରିବାର ଏଥିରେ ସାମିଲ ହେଇଛନ୍ତି। ସେଇମାନଙ୍କ ପ୍ରଚେଷ୍ଟାରେ କାମ ଆରମ୍ଭ ହେଇଛି। ପ୍ରଥମେ ଆମେ କଳସ, ଆଜ୍ଞା କଳସ ଆଣିବା ପାଇଁ ସାଲେପୁର ଆଉ ଚୌଦ୍ୱାର ଏଠୁ ଆମେ 85 ଜଣ ଶାନ୍ତିକୁଞ୍ଜ ହରିଦ୍ୱାର ଯାଇଥିଲୁ, ଶକ୍ତି କଳସ ଆଣିଲୁ। ତାପରେ ଶକ୍ତି କଳସକୁ ଗାଁ ଗାଁରେ ବୁଲେଇଲୁ। ପ୍ରାୟ 100 ଉପରେ ଗାଁରେ ଶକ୍ତି କଳସ ଯାତ୍ରା କରେଇଛୁ। ଶାନ୍ତିକୁଞ୍ଜ ହରିଦ୍ୱାରରୁ 3 ଜଣ ଭଉଣୀ ଏଠିକି ଆସିଥିଲେ। ପ୍ରାୟ 30ଟା ହାଇସ୍କୁଲରେ ସେମାନଙ୍କର କାର୍ଯ୍ୟକ୍ରମ ରଖିଥିଲୁ। ଗାୟତ୍ରୀ ମନ୍ତ୍ରର ଜପିଲେ କ'ଣ ଲାଭ ହେବ, ଗାୟତ୍ରୀ କ'ଣ ଲାଭ ହେବ, ସେମାନେ ପିଲାମାନେ ବୁଝେଇଥିଲେ। ତାପରେ ଏବେ ଆସିଯାଉଛି ଆମର 26 ତାରିଖରେ ଭୂମି ପୂଜନ ହେଇଥିଲା। ଆଉ ଭୂମି ପୂଜନରେ ଆମର ବର୍ତ୍ତମାନ ସ୍ଥାନୀୟ MLA ଉପସ୍ଥିତ ଥିଲେ, ଏକ୍ସ MLA ମଧ୍ୟ ଥିଲେ। ଆଉ ଶାନ୍ତିକୁଞ୍ଜ ହରିଦ୍ୱାରରୁ ଯେଉଁମାନେ ପ୍ରମୁଖ ଅଛନ୍ତି, ଆମ ଓଡ଼ିଶା ପ୍ରଭାରୀ ସବୁ ଅଛନ୍ତି, ସେମାନେ ସୌଭାଗ୍ୟକ୍ରମେ ଏହି ଯଜ୍ଞ ପରିଚାଳନା କରିଥିଲେ। ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ହେଇଥିଲା। ଏବେ 23 ତାରିଖରୁ ଆମର କଳସ ଯାତ୍ରା ହେବ। କଳସ ଯାତ୍ରାରେ ଆମେ 2000 ମା ଭଉଣୀମାନଙ୍କୁ ଏଥିରେ ସାମିଲ କରିବା ପାଇଁ ଚିନ୍ତା କରୁଛୁ। ଆଉ 24 ତାରିଖ ସକାଳ 9ରୁ ଯଜ୍ଞ ଆରମ୍ଭ ହେବ, 1ଟାରେ ସରିବ, ପ୍ରସାଦ ସେବନ ହେବ। ତାପରେ 25 ତାରିଖ ବି ସେଇଭଳି ହେବ, କିନ୍ତୁ 25 ତାରିଖ ବିଶେଷତ୍ୱ ହେଉଛି ସନ୍ଧ୍ୟା 5ଟାରୁ 6ଟା ଯେଉଁ ଦୀପ ଯଜ୍ଞ ହେବ, ସେଥିରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଜୀ ଏଥିରେ ଯୋଗ ଦେବେ। ଆଉ ତାପରେ ସେମିତି 26 ତାରିଖ ଯଜ୍ଞ ଯଥାସମୟ ଆଉ ପୂର୍ଣ୍ଣାହୁତି ହେବ। ଆଉ ୟା ଭିତରେ ଆମେ ବିଭିନ୍ନ ଯେଉଁ 16 ସଂସ୍କାର ଅଛି, ସେ ସଂସ୍କାର କାର୍ଯ୍ୟକ୍ରମ ମଧ୍ୟ ହେବ। ନାମକରଣ, ପୁଂସବନ, ବ୍ରତ, ବିବାହ, ଏସବୁ ଯୋଜନା କରାହେଇଛି, ସମସ୍ତଙ୍କୁ ସୂଚନା ଦିଆଯାଇଛି। ଏ 3 ଦିନ ଧରି ଯଜ୍ଞ ଚାଲିବ। ପ୍ରତ୍ୟେକ ଦିନ ଆମେ ଆଶା କରୁଛୁ ଯେ 1000 ପାଖାପାଖି ଦମ୍ପତି ଏଥିରେ ଭାଗ, ଦମ୍ପତି ଯୋଜନା ଅଛି, ପ୍ରତ୍ୟେକ ଦମ୍ପତି ଆସି ଏଠି ବସନ୍ତୁ। ଆଉ ତେଣୁ 1000 ଦମ୍ପତି, 3000 ଦମ୍ପତି ପାଇଁ ଆମେ ଚିନ୍ତା କରୁଛୁ। ସେଥିପାଇଁ ଗୋଟେ ଫର୍ମ ଆମେ କରିଛୁ, ଅନଲାଇନ୍ ବି ଆମେ ଦମ୍ପତି ପଞ୍ଜୀକରଣ କରେଇଛୁ। ତେଣୁ ଏ ବ୍ୟବସ୍ଥା ଆମେ ରଖିଛୁ। ଆଶା କରୁଛୁ ପ୍ରତ୍ୟେକ ମାନେ ଗାଁରୁ ଅତି କମରେ 30-40 ଦମ୍ପତି ଆସନ୍ତୁ। ଆମ ଗାଁ ଯେଉଁ ହେଉଛି, ସବୁ ଗାଁର ସବୁ ଘର ବି ଲୋକ ଏଠି ଆସି ଭାଗ ନେଇକରି ଯଜ୍ଞ କରିବା। ମାନେ ଏଥିରେ ଆମେ ଏଇଆ ରଖିଛୁ ଯେ ସମସ୍ତେ ଏଥିରେ ଭାଗ ନେବେ। ଗାୟତ୍ରୀ ଯଜ୍ଞର ବିଶେଷତ୍ୱ ହେଉଛି ବାଛ ବିଚାର ନାହିଁ, ସାନ ବଡ଼ ଛୋଟ ଧନୀ ଗରିବ ସବର୍ଣ୍ଣ ଜାତି କିଛି ନାହିଁ, ସମସ୍ତେ ଆହୁତି ଦେଇପାରିବେ। ତେଣୁ ଏଇଟା ପୁରା ସମାଜର ଗୋଟେ ଏକ ମାନେ ସମାଜ ଭିତରେ ସମରସତା ଆଣିବା ପାଇଁ ଆମେ ପ୍ରୟାସ କରୁଛୁ। ଆଉ ଯଜ୍ଞ ମାତ୍ରେ ତ ବାୟୁ ଶୁଦ୍ଧି ହେବ। ତେଣୁ ବାୟୁ ଶୁଦ୍ଧି ହେଲେ, ପର୍ଯ୍ୟାବରଣ ଶୁଦ୍ଧି ହେଲେ ଆମେ ସମସ୍ତେ ଆନନ୍ଦରେ ରହିପାରିବା। ସେଥିପାଇଁ ବିଶ୍ୱ ପାଇଁ ଗୋଟା ବହୁତ ବଡ଼ ଅବଦାନ। ଆଉ ପରିବାରକୁ ବସିବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ପରିବାର ଏଠି ବସୁ, ମା ବାପ ଝିଅ ପୁଅ ଏସବୁ ବସନ୍ତୁ, ଗାୟତ୍ରୀ ଯଜ୍ଞରେ ଆହୁତି ଦିଅନ୍ତୁ। ଆଉ ଧୀରେ ଧୀରେ ଏ ଯଜ୍ଞ ଖାଲି ଏଇଠି ସରିବନି, ଏ ପରିବାରକୁ ଯିବ। ମାନେ ଗାଁ ଗାଁରେ ଗାୟତ୍ରୀ ଯଜ୍ଞ, ଘରେ ଘରେ ଗାୟତ୍ରୀ ଯଜ୍ଞ, ଏ ଯୋଜନା ବି ରଖାହେଇଛି। ଆଉ ଗାୟତ୍ରୀ ଯଜ୍ଞରେ ବସିଲେ ସେ ପରିବାର ଭିତରେ ଗୋଟେ କ'ଣ ଶାନ୍ତି ଆସିବ, ମାନେ କ'ଣ ପରସ୍ପର ଆତ୍ମୀୟତା ବଢ଼ିବ, ତ ସେଥିପାଇଁ କରାହେଇଛି। ଆଉ ବ୍ୟକ୍ତିଗତ ଲାଭ ତ ନିଶ୍ଚୟ ଯେ ଆମେ ସବୁ ଆମର ଆମେ ଯେଉଁଠୁ ସୃଷ୍ଟି ହେଇଛୁ, ଆମର ସବୁ ଗୋତ୍ର, ଆମ ସବୁ ଋଷିମାନଙ୍କର ଦାୟାଦ। ଆଉ ଗାୟତ୍ରୀ ଯଜ୍ଞ, ଗାୟତ୍ରୀ ମନ୍ତ୍ର ଆଉ ଯଜ୍ଞ, ଇଏ ହେଉଛି ଆମ ଋଷିମାନଙ୍କର ଆବିଷ୍କାର କୁହାଯାଏ, ଉଦ୍ଭାବନ କୁହାଯାଉ। ସେଇମାନେ ପ୍ରଥମେ କହୁଥିଲେ ବୈଦିକ ଯୁଗରେ ସେଇମାନେ ଯଜ୍ଞ ଆରମ୍ଭ କରିଛନ୍ତି, ସେଇମାନେ ଗାୟତ୍ରୀ ମନ୍ତ୍ର ବି ବାହାର କରିଛନ୍ତି। ବାଲ୍ମୀକି ଋଷି ଗାୟତ୍ରୀ ମନ୍ତ୍ର ଦ୍ରଷ୍ଟା। ତେଣୁ ଆମେ ଯେଉଁ କାମ ଏଇଟା କରିବାକୁ ଯାଉଛୁ, ଇଏ ଆମର ସେଇ ବୈଦିକ ଯୁଗର କାମକୁ, ଋଷିମୁନିମାନଙ୍କ କାମକୁ ଆମେ ଆଉଥରେ କରିବାକୁ ଯାଉଛୁ। ଆଉ ଯଜ୍ଞ ଅର୍ଥ ତ୍ୟାଗ, ତେଣୁ ଜୀବନକୁ ତ୍ୟାଗମୟ କରିବା ଆଉ ସୁନ୍ଦର କରିବା, ଜୀବନକୁ ଆନନ୍ଦମୟ କରିବା, ଏ ଆମର ଉଦ୍ଦେଶ୍ୟ। ବ୍ୟକ୍ତିଗତ, ପାରିବାରିକ, ସାମାଜିକ, ବୈଶ୍ୱିକ ଏ ସବୁକୁ ଚିନ୍ତା କରି ଆମେ ବିଶାଳ ଗାୟତ୍ରୀ ଯଜ୍ଞ ଆୟୋଜନ କରୁଛୁ। ଆଶା କରୁଛୁ ଅନ୍ୟମାନେ ଯେତେ ପରିବାର ଏଥିରେ ଭାଗ ନେବେ, ସମସ୍ତେ ଏଥିରୁ ସମସ୍ତେ ଲାଭାନ୍ୱିତ ହେବେ। ଆଉ ପରକାଳ ଇହକାଳ ସବୁ ପାଇଁ ଜୀବନ କ'ଣ ହେବ, ମାନେ ଶାନ୍ତିମୟ ହେବ।
ଶାନ୍ତିମୟ। ବହୁତ ସୁନ୍ଦର ଆଉ ଯୋଜନା। ବର୍ତ୍ତମାନ ପୂର୍ବକଛ ଗ୍ରାମରେ ଆମର ସୁନ୍ଦର ମାନେ ଯୋଜନା କରାଯାଇଛି।
ଯେଉଁଟାକି ଆମର 1000 ଦମ୍ପତି ପ୍ରତିଦିନ ଭାଗ ନେବେ, ତା ସହିତ 10,000 ଲୋକଙ୍କର ସମ୍ମିଳନୀ ଘଟିବ। ଆଉ ସେଇ ଇଚ୍ଛା ଯେଉଁଟାକି ଆମର ଗାୟତ୍ରୀ ଯଜ୍ଞର ପ୍ରକୃତ ଉଦ୍ଦେଶ୍ୟ, ଯେଉଁ ସମାଜରେ ଆମର ବର୍ତ୍ତମାନ ସ୍ଥିରତା ନାହିଁ, ସମସ୍ତେ ମାନେ ଧ୍ୱଂସ ବିଧ୍ୱଂସ ଭାବରେ ଗତି କରୁଛନ୍ତି, ବିଚାର ନାହିଁ, ଆଚାର ନାହିଁ, ସେଇ ଆଚାର ବିଚାରକୁ ଶୁଦ୍ଧ କରିବା ହେଉଛି ଆମ ଗାୟତ୍ରୀ ଯଜ୍ଞର ଲକ୍ଷ୍ୟ। ଆଉ ଯେଉଁଟାକି ଆମର ଏଇ ପୂର୍ବକଚ୍ଛ ଗ୍ରାମରେ ଅତି ସୁନ୍ଦର ଭାବରେ ପ୍ରତ୍ୟେକ ଭାଇ ଭଉଣୀମାନେ ସମ୍ମିଳିତ ହୋଇ ବିଚାର ଭାବରେ ଆଗେଇ ଚାଲିଛନ୍ତି ଯେ ପ୍ରତ୍ୟେକ ଏରିଆ, ପ୍ରତ୍ୟେକ ଗ୍ରାମକୁ ଆମେ ବିସ୍ତାରିତ କରିବା, ଯେମିତି ପ୍ରତ୍ୟେକ ଗ୍ରାମରେ ବି ଦିନେ ଗାୟତ୍ରୀ ଯଜ୍ଞ ହେବ, ପ୍ରତ୍ୟେକ ପରିବାରରେ ବି ଗାୟତ୍ରୀ ଯଜ୍ଞ ହେବ। ନିଶ୍ଚିତ ଭାବରେ ପୂରଣ ହେବ, ଆମ ଲକ୍ଷ୍ୟ ବି ପୂରଣ ହେବ। ଆଉ ସାର୍, ଆପଣ ପଦେ କହିବେ ଗାୟତ୍ରୀ ଯଜ୍ଞ ବିଷୟରେ? ନମସ୍କାର।
ମୋ ପୂର୍ବରୁ ତ ଯାହା କହିଗଲେ ଆମ ଭାଇ ତ ଯାହା କହିଛନ୍ତି, ମୁଁ ଆଉ କ'ଣ ତାଙ୍କ ଉପରେ ଅଧିକା କହିବି? ଏଗୁଡ଼ା ତ ସେଇ ଋଷିମୁନି ଆମରି ଭାରତୀୟ ସଂସ୍କୃତି ପରମ୍ପରା କେଉଁ କାଳରୁ, ଅନାଦି କାଳରୁ ଏହାର ସୃଷ୍ଟି କରାଯାଇଛି। ଆମେ ତାକୁ ଠିକ୍ ବାଟରେ ବର୍ତ୍ତମାନ ପରିଚାଳିତ ନ କରି ସମାଜ ଆଜି ଧ୍ୱଂସମୁଖକୁ ଟାଣି ହେଇଗଲାଣି। ଯୁବକ ଯୁବତୀ ଭାଇ ଭଉଣୀମାନେ ବି ଧ୍ୱଂସମୁଖକୁ ଟାଣି ହେଇଗଲେଣି। ଆମେ ଭାରତୀୟ ସଂସ୍କୃତି ପରମ୍ପରାକୁ ସମ୍ପୂର୍ଣ୍ଣ ଭୁଲିଗଲେଣି। ତାହାରି ପୁନରୁଦ୍ଧାର ପାଇଁ କେମିତି ଆମେ ସେଇ ତାଙ୍କରି ଋଷିମୁନିମାନଙ୍କର ଆଶୀର୍ବାଦ ବା କରୁଣା ନେଇ ତାଙ୍କରି ପଥରେ ଆଗେଇ ଆମର ଇଏ ଗାୟତ୍ରୀ ପରିବାରକୁ ବା ଗାୟତ୍ରୀର ଅର୍ଥ ବା ତତ୍ତ୍ୱକୁ ହୃଦୟଙ୍ଗମ କରି ଘରେ ଘରେ ଏହାର ପୂଜା ପାଠ କରିବା ଦ୍ୱାରା ମନରେ ଗୋଟେ ପବିତ୍ରତା ଆସିବା ସହିତ ସମାଜରେ ଓ ବ୍ୟକ୍ତିବିଶେଷରେ ମଧ୍ୟ ଗୋଟେ ପବିତ୍ରତା ଆସିବ।
ବହୁତ ସୁନ୍ଦର ଭାବରେ ଆପଣ ଗାୟତ୍ରୀ ଯଜ୍ଞର ମହାତ୍ମା କହିଛନ୍ତି, ଯେଉଁଟାକି ପ୍ରତ୍ୟେକ ଲୋକକୁ ଛୁଇଁ ପାରିବ, ପ୍ରତ୍ୟେକ ମାନବ ଜୀବନ ଶୃଙ୍ଖଳିତ ହେବ, ଯେଉଁଟାକି ଆମର ଆଗାମୀ ଜୀବନ ଭବିଷ୍ୟତର ଯେଉଁଟା ଉଜ୍ଜଳମୟ ଆଉ ସୁନ୍ଦର ସୁସ୍ଥ ଜୀବନ କଟେଇ ପାରିବା ବୋଲି ଆମେ ଆଶା କରୁଛୁ। ନିଶ୍ଚିତ ଭାବରେ ଆଜ୍ଞା ଆପଣଙ୍କୁ ପ୍ରଣାମ। ଆମର ଗାୟତ୍ରୀ ଯଜ୍ଞ ସଫଳ ହେବ। ଆମର ନିଶ୍ଚିତ ଭାବରେ ଆମ ଗାୟତ୍ରୀ ଯଜ୍ଞ ଯେତେ ଦୂର ଆମର ଭାଇମାନେ କେଉଁଠୁ ଆସୁଛନ୍ତି? ଆମର ହରିଦ୍ୱାର।
ଶାନ୍ତିକୁଞ୍ଜ ହରିଦ୍ୱାରରୁ ଆସିছে। ଯେଉଁମାନେ ଯଜ୍ଞ ପରିଚାଳନା କରିବେ।
ଆଚ୍ଛା, ଆସୁଛନ୍ତି। ସେମାନଙ୍କର ବି ଯେଉଁଟା ଲକ୍ଷ୍ୟ ଆଉ ଯେଉଁଟା ଆମର ଯୋଜନା ଅଛି, ସେ ଯୋଜନା ବି ପୂରଣ ହେବ। ଆଉ ନିଶ୍ଚିତ ଭାବରେ ଆମର ସମସ୍ତ ସମାଜର ସମସ୍ତ ପରିବାରର ଲୋକଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବ ବୋଲି ଆମେ ଆଶା କରୁଛୁ। ଆପଣଙ୍କୁ ମୋର ପ୍ରଣାମ। ଆଜ୍ଞା, ଜୟ ଜଗନ୍ନାଥ। ଆମର ପୂର୍ବକଚ୍ଛ ଅଞ୍ଚଳ ଆଉ ଯେଉଁଟାକି ଆମର ଯଜ୍ଞ ଅନୁଷ୍ଠିତ ହେଉଛି, ଗାୟତ୍ରୀ ଯଜ୍ଞ। ଆଉ ଗାୟତ୍ରୀ ଯଜ୍ଞରେ ଆମର କାମ ତ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଆଉ ଆପଣ ନିଶ୍ଚିତ ଭାବେ, ମୁଁ କହୁଛି, ଅଞ୍ଚଳ ଉପରେ ଆପଣ ଆମର ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ପଦ କୁହନ୍ତୁ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆମର ଏଇ ଯେଉଁ ପୂର୍ବ କଚ୍ଛରେ 108 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହେଉଛି, 2-3 ମାସ ହେଲାଣି ଏହାର ପ୍ରସ୍ତୁତି ଚାଲିଛି। ଗାୟତ୍ରୀ ସାଲେପୁର ଗାୟତ୍ରୀ ପରିବାର ଏବଂ ଅନ୍ୟାନ୍ୟ ଲୋକମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏଣୁ ଏଇ ଯେଉଁ କାର୍ଯ୍ୟକ୍ରମରେ ସମସ୍ତଙ୍କର, ଏଇ ଅଞ୍ଚଳର ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ସମସ୍ତଙ୍କ ସହଯୋଗ ବିନା ଏତେ ବଡ଼ କାର୍ଯ୍ୟ ସମ୍ପାଦନ ହେବା କିଛି ଗୋଟେ ସହଜ କଥା ନୁହେଁ। ଏଣୁ ସମସ୍ତଙ୍କର ତନ ମନ ଧନ ପୂର୍ବକ ସମସ୍ତେ, ବିଶେଷ କରି ଆମର ଏଇ ଯେଉଁ ପୂର୍ବ କଚ୍ଛରେ ହେଉଛି, ଏଇ ପୂର୍ବ କଚ୍ଛର ସମସ୍ତ ଜନସାଧାରଣ, ଆମର ଏଇ ସାଲେପୁରର ଯେଉଁ 35ଟା ପଞ୍ଚାୟତ ଅଛି ଏବଂ ତା ସହିତ ଯେହେତୁ ଏଇଟା କଟକ ଜିଲ୍ଲାର ଗୋଟେ ଏଭଳି କାର୍ଯ୍ୟକ୍ରମ ହୋଇନାହିଁ, ଏତେ ବଡ଼ 108 କୁଣ୍ଡୀୟ ଯଜ୍ଞ କଟକ ଜିଲ୍ଲାରେ ମଧ୍ୟ ହୋଇନାହିଁ। ଏଣୁ ଏଇଟା କଟକ ଜିଲ୍ଲାରେ ମଧ୍ୟ ପ୍ରଥମ। ଏଣୁ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳର ମଧ୍ୟ ସହଯୋଗର ବହୁତ ଆବଶ୍ୟକତା ରହିଛି। ଯେହେତୁ ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି, ଏଥିରେ ବି ବହୁତ ପଇସା ପତ୍ର ବି ଖର୍ଚ୍ଚ ହେବ। ଏଣୁ ସମସ୍ତଙ୍କର ସହଯୋଗ ବିନା ଏସବୁ କାର୍ଯ୍ୟ ହେବା ଅସମ୍ଭବ। ଏଣୁ ସମସ୍ତଙ୍କର ସହଯୋଗ ରହିବା ଦରକାର।